ଚର୍ଚ୍ଚାରେ ଆସାମ ମୁଖ୍ୟମନ୍ତ୍ରୀ, ନକଲ ପାଇଁ ସୋସିଆଲ ମିଡିଆରେ ଟ୍ରୋଲ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ନିଜର ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। କିନ୍ତୁ ଏବେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଏକ ସ୍କୁଲର ଭିଜିଟର ବୁକ୍ରେ ନିଜର ଅନୁଭୂତି ବଖାଣିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସେ ତାଙ୍କର ଅନୁଭୂତିକୁ ଏକ ନୋଟବୁକ୍ରୁ କପି କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ହିମନ୍ତ ବିଶ୍ୱଶର୍ମା ଭିଜିଟର ବୁକ୍ରେ କିଛି ଲେଖୁଛନ୍ତି। ଏହାରି ଭିତରେ ସାମ୍ନାରେ ଆଉ ଏକ ପୃଷ୍ଠା ରଖାଯାଇଥିଲା, ଯେଉଁଥିରେ କିଛି ଲେଖାଯାଇଥିଲା। ଏହାକୁ ଦେଖିକି ହିମନ୍ତ ଭିଜିଟର ବୁକ୍ରେ ଲେଖୁଛନ୍ତି। କିନ୍ତୁ ଏଥିପାଇଁ ଯେ ତାଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିବ, ତାହା ଭାବିନଥିଲେ ହିମନ୍ତ। ସୋସିଆଲ ମିଡିଆ ୟୁଜର ତାଙ୍କୁ କଟାକ୍ଷ କରି ବିଜେପିର କପି ପେଷ୍ଟ ସିଏମ୍ କହିଛନ୍ତି। ଆଉ ଏହାର ଜବାବ ମଧ୍ୟ ଦେଇଛନ୍ତି ଖୋଦ୍ ଆସାମ ମୁଖ୍ୟମନ୍ତ୍ରୀ। ସେ ଲେଖିଛନ୍ତି, ମୁଁ ଏକ ଆସାମର ମାଧ୍ୟମିକ ବିଦ୍ୟାଳୟକୁ ଯାଇଥିଲି ଓ ମୋର ନିଜସ୍ୱ ନମ୍ର ଉପାୟରେ ହିନ୍ଦୀ ଓ ଇଂରାଜୀ ଶିଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛି। ମୁଁ ନିଶ୍ଚିତ ଭାବେ ସ୍ୱୀକାର କରିବି ଯେ ମୁଁ ଇଂରାଜୀ ଓ ହିନ୍ଦୀ ଭଲ ଭାବେ ଜାଣିନାହିଁ ଏବଂ ଏହାକୁ ସ୍ୱୀକାର କରିବାରେ ମୋର କୌଣସି ଦ୍ୱିଧା ନାହିଁ। ଗୋଟିଏ ପଟେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ନକଲକୁ ନେଇ ସମାଲୋଚନା କରାଯାଉଛି, କିନ୍ତୁ ଅନ୍ୟପଟେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ମଞ୍ଚରେ ବସିଥିବା ବେଳେ ଜଣେ ବୃଦ୍ଧା ମହିଳା ଆସି ତାଙ୍କୁ କୁଣ୍ଢେଇ ପକାଉଛନ୍ତି, ତାଙ୍କର ସମସ୍ୟା କହୁଛନ୍ତି ଆଉ ଅତି ଶ୍ରଦ୍ଧାର ସହ ବୁଢ଼ୀ ମାଙ୍କ କଥା ଶୁଣୁଛନ୍ତି। ଏମିତିକି କେମିତି ଅଛନ୍ତି ଏବଂ କ'ଣ ସମସ୍ୟା ଅଛି ବୁଝି ମାଙ୍କୁ ପଚାରି ବୁଝୁଛନ୍ତି। ସେହିପରି ଆଉ ଏକ ଭିଡିଓରେ ଜଣେ 90 ବର୍ଷୀୟ ବୃଦ୍ଧାଙ୍କ ସହ ବାର୍ତ୍ତାଳାପ କରୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ହିମନ୍ତ ବିଶ୍ୱଶର୍ମା ଏକ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ତାଙ୍କୁ ସାକ୍ଷାତ କରିବା ପାଇଁ ବୃଦ୍ଧା ଜଣକ ଅପେକ୍ଷା କରିଥିଲେ ଆଉ ତାଙ୍କ ପାଖକୁ ଆସିଯାଇ ତାଙ୍କ ସହ କଥା ହୋଇ ତାଙ୍କ ସମସ୍ୟା ପଚାରି ବୁଝିଛନ୍ତି। ପୂର୍ବରୁ ଏମିତି ନକଲ କରି ଲେଖିବାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମାଲୋଚନା ହୋଇଥିଲେ। 8 ବର୍ଷ ତଳେ ରାହୁଲ ଗାନ୍ଧୀଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ରାହୁଲ ମୋବାଇଲ ଫୋନ୍ ସହାୟତାରେ ଏକ ଡାଏରୀରେ କିଛି ଲେଖୁଛନ୍ତି। ଆଉ ଏହାକୁ ନେଇ ବିଜେପି ରାହୁଲଙ୍କୁ ଖୁବ୍ କଟାକ୍ଷ ମଧ୍ୟ କରିଥିଲା। ଏମିତିକି ଏବେ ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିତର୍କ ଜାରି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା କିମ୍ବା ଭାଷାଗତ ଯୋଗ୍ୟତା ଜରୁରୀ ନା ଜନପ୍ରିୟତା ଜରୁରୀ? Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।